Hello my dear students, welcome to my YouTube channel Education Trap. ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ତାର ପ୍ରଥମ ପାଠ ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ତେଣୁ ୟା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଦିଅ ଏବଂ ଯାହାଦ୍ୱାରା ଏ ରାଜନୀତି ବିଜ୍ଞାନ ତୁମେ ବୁଝିପାରିବ ଏବଂ ମୌଳିକ ଅଧିକାର କ'ଣ ତାକୁ ମଧ୍ୟ ତୁମେ ଜାଣିପାରିବ। ତେଣୁ ଏଇ ଛଅଟି ଅଧିକାରକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା, କ'ଣ ସେ ଅଧିକାର। ତେଣୁ ତୁମେ ଜଣେ ନାଗରିକ ହିସାବରେ ତୁମେ ଜାଣିବା ଦରକାର ଯେ ତୁମର ଅଧିକାର କ'ଣ ଅଛି। ପ୍ରଥମେ ହେଲା ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି। ତେଣୁ ଏଇ ଯେଉଁ ଅଧିକାର ଅଛି କେଉଁଠି, ଧାରା 14ରୁ ଧାରା 18 ମଧ୍ୟରେ ନାଗରିକକୁ, ପ୍ରତ୍ୟେକ ନାଗରିକକୁ ଏହି ସମାନତାର ଅଧିକାର ଦିଆଯାଇଛି, ଯାହାଫଳରେ ଆଇନ ଆଗରେ ସମସ୍ତ ନାଗରିକ ସମାନ। ସମସ୍ତ ନାଗରିକ, ସେ ଧନୀ ହେଉ, ଗରିବ ହେଉ, ସେ ଯାହା ହେଉ ନା କାହିଁକି, ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଜଣେ ଯଦି କିଛି ନିଜକୁ କିଛି ଅସୁବିଧା ମନେ ଫିଲ୍ କଲା, ତାହେଲେ ସେ ଆଇନର ଆଶ୍ରୟ ନେଇପାରିବ। ବୁଝିପାରିଲ? ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। ଇଏ ଧନୀ ଲୋକ, ଇଏ ଗରିବ ଲୋକ, ଇଏ ଏଇ ଜାତିର, ଇଏ ଏଇ ଧର୍ମର, ଇଏ ଏଇ ବର୍ଣ୍ଣର, ଇଏ ଏଇ ଲିଙ୍ଗର, ସେ ପୁରୁଷ, ସେ ସ୍ତ୍ରୀ, ନା, ତାହେଲେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ।
ନାହିଁ।
କିନ୍ତୁ କେତେକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁମାନଙ୍କ ପାଇଁ? ଶିଶୁ, ମହିଳା, ଅନୁସୂଚିତ ଜାତି ଓ ଜନଜାତି, SC ST ଯେଉଁଟା କୁହାହେଉଛି, ଯେଉଁ ଲୋକମାନେ। ତେଣୁ ସେମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ସରକାରୀ ଚାକିରି ବା ଯଦି ନିଯୁକ୍ତି ଦିଆହେଉଛି, ତାହେଲେ ସମସ୍ତେ ସେଠି ସମାନ ଅଧିକାର ଦିଆଯିବ। କିନ୍ତୁ ସମାଜର ଯେଉଁମାନେ ଦୁର୍ବଳ ବର୍ଗର ବା ଅନୁନ୍ନତ ଶ୍ରେଣୀର, ଅନୁସୂଚିତ ଜାତିର, ଅନୁସୂଚିତ ଜନଜାତିର, ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସଂକୁଚିତ କରାଯାଇପାରିବ ନାହିଁ। ସେମାନଙ୍କ ପାଇଁ ଯେତିକି ପରସେଣ୍ଟ ସିଟ୍ ରହିଲା, ସେମାନଙ୍କ ପାଇଁ ସେମାନେ ସେଇ ଜାଗାରେ ହିଁ ରହିବେ। ବୁଝିପାରିଲେ ନାହିଁ ଯେ ଆମେ କୌଣସି ଚାକିରି ଆମେ ପକାଉଛେ, ସେମାନଙ୍କ ପାଇଁ SC ଏତିକି, ST ଏତିକି ଅଛି, ତାଙ୍କର ଯେଉଁ କୋଟା ଅଛି, ସେଇ କୋଟା ଭିତରେ ଅନ୍ୟମାନେ ଯାଇପାରିବେ ନାହିଁ। ସେମାନେ କମ୍ ନମ୍ବର ରଖିଲେ ମଧ୍ୟ ସେମାନେ ସେଇଟା ରହିବେ।
ଏଇଟା ନାଇନ୍ସାଫି।
ବୁଝିପାରିଲେ ନାହିଁ? ତେଣୁ ଏଇଟା ଅଛି ଯେ ସମାଜର ଯେଉଁମାନେ ଦୁର୍ବଳ ବର୍ଗ, ଅନୁନ୍ନତ ଶ୍ରେଣୀର ଅନ୍ତର୍ଗତ, ଅର୍ଥାତ୍ ଅନୁସୂଚିତ ଜାତି ବା ଜନଜାତି ଲୋକମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାକୁ କମେଇ ହେବ ନାହିଁ।
ନାହିଁ।
ଅସ୍ପୃଶ୍ୟତା ନିବାରଣ କରିବା ସହିତ ଏହାର ବିଲୋପ ସାଧନ କରାଯାଇଛି। ଅସ୍ପୃଶ୍ୟ, ଆକୁ ମୁଁ ଛୁଇଁବିନି, ସିଏ ହେଉଛି ଅଲଗା ଜାତିର, ଇଏ ଛୋଟ ଜାତିର, ଏ ଜିନିଷ କରାଯାଇପାରିବ ନାହିଁ। ବୁଝିପାରିଲ? ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ମାତ୍ର ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି ଉପାଧି ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କୌଣସି ଆଳଙ୍କାରିକ ଉପାଧି, ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ତାକୁ ଉଚ୍ଛେଦ କରାହେଇଛି। କୌଣସି ଉପାଧି ସେମିତି ଦିଆଯାଇପାରିବ ନାହିଁ। କିନ୍ତୁ ସ୍ୱାଧୀନତା ପରଠାରୁ ରାଷ୍ଟ୍ରପତି ଦେଇପାରିବେ କେଉଁଟା? ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ବୁଝିଲେ ନା? ଏଇସବୁ ଉପାଧି ସରକାର ବ୍ୟବସ୍ଥା କରିଛନ୍ତି ଯେ ଦିଆଯିବ। ବିଶ୍ୱବିଦ୍ୟାଳୟ ବା ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ ପାଇଁ ମଧ୍ୟ ଅଧିକାର ଦିଆଯାଇଛି। ସେଇଭଳି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମରିକ ଉପାଧି ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗଲା, ଇଏ ହେଲା କ'ଣ? ସମାନତାର ଅଧିକାର ଗଲା। ଦୁଇରେ ହେଲା ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ତାହେଲେ ସମାନତାର ଅଧିକାର କେଉଁଠୁ କେଉଁ ପର୍ଯ୍ୟନ୍ତ ଥିଲା? ଧାରା 14ରୁ ଧାରା 18 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଇଏ ଅଛି ଧାରା 19ରୁ ଧାରା 20 ମଧ୍ୟରେ ନାଗରିକକୁ ଯାହା ଅଛି, ସିଏ ହେଲା ତାର ସ୍ୱାଧୀନତାର ଅଧିକାର।
ଧାରା 22।
ସରି, 19ରୁ 22 ନାଇଁ। ତେଣୁ ସମ୍ବିଧାନର ଧାରା 19ରେ ପ୍ରଥମେ ସାତ ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା। କିନ୍ତୁ 1978 ମସିହାରେ ପ୍ରଣୀତ 44ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ସମ୍ବିଧାନକୁ ପୁଣି ସଂଶୋଧନ କରାଯାଉଛି ଯେତେବେଳେ ଦରକାର ପଡ଼ୁଛି, ଏଥିରୁ ଗୋଟିଏ ଅର୍ଥାତ୍ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା। ଏଇଟା ମୋ ସମ୍ପତ୍ତି ବୋଲି କହିପାରିବ ନାହିଁ।
ହେଟା ବି ଦିଆଯାଇଥିଲା ଏଟା।
ଫଳରେ ବର୍ତ୍ତମାନ ନାଗରିକମାନେ ଛଅ ଗୋଟି ପ୍ରସଙ୍ଗରେ ସ୍ୱାଧୀନତା ଅଧିକାର ଉପଭୋଗ କରୁଛନ୍ତି। କ'ଣ କ'ଣ? ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା। ତମେ କିଛି ମତାମତ ଦେଉଛ କୌଣସି ବିଷୟରେ, ତମର ସ୍ୱାଧୀନତା ଅଛି, ତମେ କହିପାରିବ। ଭାଷଣ ଗୋଟେ ଜାଗାରେ ଦେଉଛ, ତମର କହିପାରିବ। ଦୁଇରେ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଓ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା। ସମାବେଶରେ ମିଳିତ ହେବାର ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର, କୌଣସି ଅସ୍ତ୍ରଶସ୍ତ୍ର ନ ଧରି ତମେ କ'ଣ କରିପାରିବ? ସମାବେଶ କରିପାରିବ, ଷ୍ଟ୍ରାଇକ୍ କରିପାରିବ।
ଷ୍ଟ୍ରାଇକ୍ କରିବାର, ହଁ।
ବୁଝିପାରିଲ ନାହିଁ? ତିନିରେ ହେଲା ସଂଘ ବା ସମିତି ଗଠନର ସ୍ୱାଧୀନତା। ତମେ ଚାହିଁଲେ ଗୋଟେ ମନେକର ସଂଘ ଗଠନ କରିବା ପାଇଁ କରିପାରିବ।
ଏଟା କରିପାରିବ।
ବୁଝିପାରିଲ? ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ସ୍ୱାଧୀନତା। ଭାରତ ଭିତରେ ତୁମେ ଯୋଉଠିକି ଚାହିଁଲେ ତୁମେ ଯାଇପାରିବ ବୋଲି। ତୁମକୁ ସ୍ୱାଧୀନତା ଦିଆହେଇଛି, ତୁମେ ଯାଇପାରିବ। ଭାରତର ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା। ତୁମେ ଯେକୌଣସି ଜାଗାରେ ଘର କଲେ ତୁମେ ରହିପାରିବ। ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବାର ସ୍ୱାଧୀନତା। ତୁମେ ଚାହିଁଲେ ଚାକିରି କରିବ, ଚାହିଁଲେ ତୁମେ ବ୍ୟବସାୟ କରିବ, ଚାହିଁଲେ ଦୋକାନ ଦେବ, ତୁମ ଇଚ୍ଛା। ସ୍ୱାଧୀନତାକୁ ଦିଆଯାଇଛି। ମାତ୍ର ଏଇ ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳେ ନାଗରିକର ବ୍ୟକ୍ତିଗତ ସ୍ୱାଧୀନତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ଆବଶ୍ୟକ ସ୍ଥଳେ ଯଦି ରାଷ୍ଟ୍ରର କ୍ଷତି ହେଉଛି, ତାର ଶାନ୍ତି ଶୃଙ୍ଖଳା ଯଦି ଭଙ୍ଗ ହେଉଛି, ବିଦେଶୀ ରାଷ୍ଟ୍ର ସହିତ ଯଦି ତୁମର ବନ୍ଧୁତ୍ୱପୂର୍ଣ୍ଣ ତୁମେ ସମ୍ପର୍କ ତୁମେ ରଖିଛ, ତାହେଲେ ସେଇ କ୍ଷେତ୍ରରେ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ବୁଝିପାରିଲ ନାହିଁ? ରାଷ୍ଟ୍ରପତି ଜରୁରୀକାଳ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ।
ବନ୍ଦ କରିପାରିବେ।
ବନ୍ଦ କରିପାରିବେ। ତମେ ଯଦି ସେଇଭଳିଆ କିଛି କାର୍ଯ୍ୟ କରୁଛ, ଦରକାର ପଡ଼ିଲେ ରାଷ୍ଟ୍ରପତି ତୁମର ସେଇ ଯେଉଁ ସ୍ୱାଧୀନ ଅଧିକାର ଯେଉଁ ଅଛି, ସ୍ୱାଧୀନତା ଅଧିକାର, ତାକୁ ସେ ଛଡ଼େଇ ନେଇପାରନ୍ତି। ବୁଝିଲେ ନାହିଁ? ତୁମେ କିଛି ଇଲିଗାଲ କାମରେ ଅଛ ବା ତୁମେ କୌଣସି ଦୋଷୀ କାମରେ ଯଦି ଅଛ, ତାହେଲେ ତୁମକୁ ମନେକର ବାହାରକୁ ଯିବା ପାଇଁ ଛାଡ଼ି ଦିଆଯିବ ନାହିଁ। ସବୁବେଳେ ଗୋଟେ ନଜରବନ୍ଦୀରେ ତୁମେ ରହିବ। ସମ୍ବିଧାନର 20ରେ ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ହେଉଥିବା ବ୍ୟକ୍ତିଙ୍କୁ ନିମ୍ନୋକ୍ତ ତିନି ଗୋଟି ଅଧିକାର ପ୍ରଦାନ କରାଯାଇଛି। ଯେଉଁମାନେ ଦୋଷୀ ବା ଅପରାଧୀ, ସେମାନଙ୍କୁ ତିନିଟି ଅଧିକାର। ସେମାନଙ୍କୁ କହିବ ଯାଇ ନା ମୁଁ ଯୁଆଡ଼େ ପାରିବି ବୁଲିବି, ନା ହେଇପାରିବ ନାହିଁ, ସେଗୁଡ଼ା ତାଙ୍କ ପାଇଁ ବନ୍ଦ। କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବେ ନାହିଁ। ଯେଉଁମାନେ ଦୋଷୀ ବା ଅପରାଧୀ, ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ ଏବେ ନାହିଁ।
ନାହିଁ।
କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗ କରିବେ ନାହିଁ।
ଗୋଟେ ଅପରାଧ।
ଗୋଟେ ଅପରାଧ ପାଇଁ ଥରେ। କୌଣସି ବ୍ୟକ୍ତିକୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ। ତୁ ଅଲବତ ମୋଟେ ସାକ୍ଷୀ ଦେବୁ, ସେ କହିବ ମୁଁ କିଛି ଆଜ୍ଞା ଜାଣିନି, ମୁଁ ଦେଇପାରିବିନି। ବୁଝିପାରିଲ ନାହିଁ? ଗଲା, ଇଏ ହେଲା ସମ୍ବିଧାନ ଧାରା 20। ସମ୍ବିଧାନ 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। ହେଲା, କୌଣସି ପନ୍ଥାରେ ନାଗରିକକୁ ତା ଜୀବନ ବା ବ୍ୟକ୍ତିଗତ ସ୍ୱାଧୀନତାରୁ ତାକୁ ବଞ୍ଚିତ କରାଯାଇପାରିବ ନାହିଁ। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନ 21 କରେ ଯୋଗ କରାଯାଇଛି। ଶିକ୍ଷା ଲାଭ 2010 ମସିହା ଏପ୍ରିଲ ମାସ 1 ତାରିଖରୁ କାର୍ଯ୍ୟକାରୀ କରାଯାଇଥିବା ନୂତନ ଶିକ୍ଷା ଅଧିକାର ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ପ୍ରତ୍ୟେକ ବାଳକ ବା ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା ଏବଂ ବାଧ୍ୟତାମୂଳକ ହୋଇଛି। କେବେଠୁ? 2010 ମସିହା ଅପ୍ରିଲ ମାସ 1 ତାରିଖ ଠାରୁ ନୂତନ ଶିକ୍ଷା ଅଧିକାର ଆଇନ ଆସିଲା ଏବଂ ଯାହା ବଳରେ ବାଳକ ହେଉ ବା ବାଳିକା ହେଉ, ଅର୍ଥାତ୍ ପ୍ରତ୍ୟେକ ପିଲା 6ରୁ 14 ବର୍ଷ ପର୍ଯ୍ୟନ୍ତ ସେମାନେ ବାଧ୍ୟତାମୂଳକ ମାଗଣା ଶିକ୍ଷାଦାନ ପାଇବେ। ବୁଝିପାରିଲେ? ବାପା ମା ଚାହିଁଲେ ମଧ୍ୟ ତାକୁ ଅଟକେଇ ପାରିବେ ନାହିଁ। ବୁଝିପାରିଲ? ଏବଂ ତତ୍ ସମ୍ପର୍କିତ ସମସ୍ତ ଖର୍ଚ୍ଚ କିଏ ଦେବ?
ସରକାର।
ସରକାର ହିଁ ଦେବେ, ରାଷ୍ଟ୍ର ଦେବ, ରାଷ୍ଟ୍ର ବହନ କରିବ। ହେଲା, ଇଏ ହେଲା ସମ୍ବିଧାନର ଧାରା 21। ସମ୍ବିଧାନର 22 ଅନୁସାରେ ପ୍ରତ୍ୟେକ ନାଗରିକକୁ କେତେକ ସୁରକ୍ଷା ବଳରେ ସେ ପୋଲିସର ବେଆଇନ ଗିରଫଦାରୀକୁ ନିଜକୁ ମୁକ୍ତ ରଖିପାରିବେ। ଅର୍ଥାତ୍ ପୋଲିସ କୌଣସି ପ୍ରକାର ବେଆଇନ ଭାବରେ କାହାକୁ ଆରେଷ୍ଟ କରିପାରିବେ ନାହିଁ। ମନ ଇଚ୍ଛା ଗିରଫ କରିପାରିବେ ନାହିଁ।
ନାହିଁ।
ମନ ଇଚ୍ଛା ସେ ଗିରଫ କରିପାରିବେନି। ତେଣୁ ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କାହିଁକି ଗିରଫ କରାଗଲା, ତାର କାରଣ ଯଥାଶୀଘ୍ର ଜଣାଇ ଦିଆଯିବ। ଯଦି ଗିରଫ କରାଗଲା, କାହିଁକି ଗିରଫ କଲ? ବିନା କାରଣରେ କାହାକୁ ଗିରଫ କରାଯାଇପାରିବ ନାହିଁ। ତା ବତାଯିବ ଯେ ଏଇ କାମ ତୁମେ କଲ, ଏଇ ଅପରାଧ କରିଛ, ତେଣୁ ସେଥିପାଇଁ ତୁମକୁ ଗିରଫ କରାଗଲା, ଜଣାଇ ଦିଆଯିବ। ଏବଂ ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ଚାହିଁଲେ, ଯଦି ମନେକର ଜଣକୁ ଗିରଫ କରିଛି, ସେ ଚାହିଁଲେ ନିଜ ପସନ୍ଦ ଅନୁସାରେ ସେ କ'ଣ କରିବ? ଓକିଲ ସହିତ ପରାମର୍ଶ କରି ନିଜର ପ୍ରତିରକ୍ଷା ସେ କରିପାରିବ।
ସେଟା ବି ଅଛି।
ସେଟା ବି ରହିଛି।
ଅଛି।
ଗିରଫ ହୋଇଥିବା ବ୍ୟକ୍ତିକୁ ଗିରଫ ହେବାର 24 ଘଣ୍ଟା ଭିତରେ ନିକଟତମ ମାଜିଷ୍ଟ୍ରେଟଙ୍କର ଅଦାଲତରେ ହାଜର କରିବା ବାଧ୍ୟତାମୂଳକ। ଯଦି ତୁମେ ଗିରଫ କଲ, 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ ଆଗରେ ତୁମେ ଠିଆ କରାଇବ। ଅଧିକା ରଖିପାରିବନି, 24 ଘଣ୍ଟାରୁ ଅଧିକା ପୋଲିସ ରଖିପାରିବ ନାହିଁ। ଏବଂ ମାଜିଷ୍ଟ୍ରେଟଙ୍କର ବିନା ଆଦେଶରେ କାହାକୁ ମଧ୍ୟ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଯିବ ନାହିଁ।
ନାହିଁ।
କାରଣ 24 ଘଣ୍ଟା ଭିତରେ ସେ ସେଠି ନେବ। ଏବଂ ମାଜିଷ୍ଟ୍ରେଟ ଯଦି କହିଲା ଯେ ଆକୁ ତାହେଲେ କ'ଣ କର, ବନ୍ଦୀ କର, ଆରେଷ୍ଟ କର, ତାହେଲେ ସେ ରହିପାରିବ।
ବନ୍ଦ କର,
କିନ୍ତୁ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ପୋଲିସ 24 ଘଣ୍ଟାରୁ ଅଧିକା ସମୟ ସେ ରଖିପାରିବ ନାହିଁ।
ନାହିଁ।
ତେଣୁ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ କେବଳ ଭାରତୀୟମାନଙ୍କ ପାଇଁ, ଭାରତୀୟ ନାଗରିକ ହୋଇଥିବା ଦରକାର।
ଭାରତୀୟମାନଙ୍କ।
ହଁ, ବିଦେଶୀ ଯଦି ନାଗରିକ ହେଇଥିବ, ତାହେଲେ ତାଙ୍କୁ ସେ ସୁବିଧା ସେମାନଙ୍କୁ ଦିଆଯିବ ନାହିଁ।
ନାହିଁ।
ସେଇଭଳି ଜାତୀୟ ନିରାପତ୍ତା ଆଇନ ଓ ପ୍ରତିଷେଧକମୂଳକ ଅଟକ ଆଇନ ଏବଂ ସନ୍ତ୍ରାସବାଦୀ ଏବଂ ଧ୍ୱଂସାତ୍ମକ କାର୍ଯ୍ୟାବଳୀ ଆଇନ ଦ୍ୱାରା ଅଟକ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ।
ସେମାନଙ୍କୁ କିଛି ନାହିଁ।
ବୁଝିଲେ ନାହିଁ? ଲାଗୁ ହେବ ନାହିଁ।
ନାହିଁ।
ଗଲା। ତାପରେ ଆସିଲା 3 ନମ୍ବର, ଶୋଷଣ ବିରୋଧୀ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ତେଣୁ ସିଏ ଗଲା ଧାରା 22 ପର୍ଯ୍ୟନ୍ତ ଗଲା, 18ରୁ 22।
22।
ନାଇଁ କି?
23।
ଇଏ ହେଲା 23 ଆଉ 24ରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ କିଛି ଅଧିକାର ଦିଆଯାଇଛି। କ'ଣ? ମଣିଷ କିଣାବିକା, ବେଠି, ବିନା ମଜୁରୀର ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ମଣିଷ କିଣାବିକା କରାଯିବ ହୋଇପାରିବନି। ଆଗ ଯେଉଁ ଦାସ ପ୍ରଥା ଯେମିତି ଥିଲା, ମଣିଷ କିଣାବିକା ହେଇପାରିବନି। ଜଣକୁ ଆନା ବେଠି ଖଟେଇ ପାରିବ ନାହିଁ ବିନା ପଇସାରେ, ବିନା ମଜୁରୀରେ ତାକୁ ତୁମେ କାମ କରେଇ ପାରିବ ନା, ଇଏ ନିଷିଦ୍ଧ।
ନାହିଁ।
ଏବଂ ଯଦି କୌଣସି ବ୍ୟକ୍ତି ଏହାର ଖିଲାପ କରେ, କୌଣସି ବ୍ୟକ୍ତି ଯଦି ଏହାର ଅବମାନନା କରେ, ତାହେଲେ ତାକୁ କ'ଣ କରାଯିବ? ସେ ଦଣ୍ଡ ପାଇବ।
ପାଇବ।
କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ଏଇସବୁ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ।
ପାରିବ।
ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ତାଙ୍କୁ ସେ କାମରେ ଲଗାଇ ପାରିବ। ମନେକର ଇଲେକ୍ସନ୍ ହେଉଛି, ଇଲେକ୍ସନରେ ବାଧ୍ୟ ତୁମେ ଯିବ।
ପଇସା ହିଁ ଦେଇଦେବ।
ବୁଝିପାରିଲନି? ତାପରେ ହେଲା 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା, ଅନ୍ୟାନ୍ୟ କୌଣସି ବିପଜ୍ଜନକ କାମରେ ତାଙ୍କୁ ଲଗାଯାଇପାରିବ ନାହିଁ।
ନାହିଁ।
କ'ଣ ପାଇଁ? 14 ବର୍ଷ ପର୍ଯ୍ୟନ୍ତ ପିଲା ତ ଶିକ୍ଷା ଲାଭ କରିବ।
ଆଡ଼ିଗଲା କାମ କରିବ।
କାମ କରିବ ହେଲା। ତେଣୁ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଯଦି କୌଣସିଟି କାମ କରାଯାଉଛି, ତାହେଲେ ଯିଏ କାମ କରାଉଛି ସେ କ'ଣ ହେବ?
ଆରେଷ୍ଟ।
ଆରେଷ୍ଟ ହେଇପାରିବ। ଅପରାଧ ବୋଲି ସେଟାକୁ ଗଣନା କରାଯିବ।
ଯିବ।
ଗଲା। ଇଏ ହେଲା ଶୋଷଣ ବିରୋଧୀ ଅଧିକାର। ତେଣୁ କେହି କାହାକୁ ଶୋଷଣ କରିପାରିବେ ନାହିଁ। ଚତୁର୍ଥ ହେଲା ଧର୍ମଗତ ସ୍ୱାଧୀନତାର ଅଧିକାର, right to freedom of religion. ଯେ ଭାରତରେ ବହୁ ଧର୍ମର ଲୋକମାନେ ବାସ କରୁଛନ୍ତି, ତେଣୁ ସେଥିପାଇଁ ଆକୁ କୁହାଯାଏ ଧର୍ମ ନିରପେକ୍ଷ ରାଷ୍ଟ୍ର କି ନାହିଁ? ବହୁ ଧର୍ମର ଲୋକ ବାସ କରୁଛନ୍ତି, ହିନ୍ଦୁ, ଜୈନ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ନାଇଁ କି? ତେଣୁ ବହୁତ ଧର୍ମର ଲୋକ ବାସ କରୁଛନ୍ତି।
କରୁଛନ୍ତି।
ତେଣୁ ଭାରତରେ ବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ଦିଆଯାଇଛି। ବୁଝିଲା? ସେଟା ଶୋଷଣ ବିରୋଧରେ କେତେ ଗଲା? 23ରୁ 24।
24।
ଇଏ ଗଲା 25ରୁ 28, ଯେଉଁଟାକି ହେଲା ଧର୍ମଗତ ସ୍ୱାଧୀନତାର ଅଧିକାର।
28।
ତେଣୁ ଏଇ ଅଧିକାର ଯିଏ ପାଇ ସେ କ'ଣ କରିବ ଯେ ପ୍ରତ୍ୟେକ ନାଗରିକ ନିଜର ବିବେକ ଅନୁସାରେ ସ୍ୱାଧୀନ ଭାବରେ ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବ। ଜଣେ ହିନ୍ଦୁ ହେଇଛି ମୁସଲମାନ ହେଇପାରିବ, ସେ ମୁସଲମାନ ହେଇଛି, ସେ ଖ୍ରୀଷ୍ଟିଆନ ହେଇପାରିବ ତା ଇଚ୍ଛା ଅନୁସାରେ। ବୁଝିଲା ନାହିଁ? ଆଉ କ'ଣ? ଧର୍ମାଚରଣ ଓ ଧର୍ମ ପ୍ରଚାର କରିପାରିବ।
ଅନ୍ୟ ଧର୍ମ ବିଷୟରେ କହିପାରିବ।
କହିପାରିବ, ନିଜ ଧର୍ମ ବିଷୟରେ ମଧ୍ୟ ପ୍ରଚାର କରିପାରିବ। ଅବଶ୍ୟ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ।
ବନ୍ଦ ବି କରିଦେବେ।
ଚାହିଁଲେ ବନ୍ଦ କରିପାରିବ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହା ରକ୍ଷଣାବେକ୍ଷଣ କରିପାରିବ। ଯିଏ ଯେଉଁ ଧର୍ମର ଲୋକ, ସେ ଚାହିଁଲେ ସେ ତାଙ୍କର ଧର୍ମାନୁଷ୍ଠାନ, ଅର୍ଥାତ୍ ଆମେ ହିନ୍ଦୁ, ଆମେ ମନ୍ଦିର ଆମେ କରିପାରିବା, ମନ୍ଦିରର ରକ୍ଷଣାବେକ୍ଷଣ କରିପାରିବା, ତା ଭିତରେ ଆମେ ପୂଜା କରିପାରିବା। ତେଣୁ ଇଏ ହେଉଛି ଆମର ଅଧିକାର ଅଛି। ସେମିତି ମୁସଲମାନ ଯିଏ, ଖ୍ରୀଷ୍ଟିଆନ ଯିଏ, ସେ ତାଙ୍କର କରିବେ, ତାଙ୍କର ଯାହା ଅଛି। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ମନେକର ମୁଁ ମନ୍ଦିରଟେ କରିବା ହେଇଛି ଏବଂ ତାର ସୁରକ୍ଷା ପାଇଁ ଆମେ କାହାଠୁ ଜବରଦସ୍ତ ବା ବାଧ୍ୟତାମୂଳକ ତୁମେ ଅଲବତ ପଇସା ଦେବ, ହେଇପାରିବ ନାହିଁ।
ଏମିତି ହେଇପାରିବ।
ଆମେ କହିବା ଯଦି କିଏ ଦେଲା ଦେଲା, ନଦେଲେ ନାହିଁ। ବୁଝିପାରିଲ ନାହିଁ? ତେଣୁ କାହାକୁ ଜବରଦସ୍ତ ଆଦାୟ କର କରାଯାଇପାରିବ ନାହିଁ।
ନାହିଁ।
ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ଗୋଟେ ବିଦ୍ୟାଳୟରେ ବା ଗୋଟେ ଶିକ୍ଷାନୁଷ୍ଠାନରେ ବିଭିନ୍ନ ଧର୍ମର ପିଲା ପାଠ ପଢ଼ୁଥିବେ। ତେଣୁ ଗୋଟିଏ ଧର୍ମ ବିଷୟରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷା ସେଠି ଦିଆଯାଇପାରିବ ନାହିଁ, କାରଣ ସବୁ ଧର୍ମର ପିଲାମାନେ ସେଠି ପଢ଼ିବେ, ସୁଯୋଗ ପାଇବେ।
ନାହିଁ।
ପାଞ୍ଚରେ ହେଲା ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ତେଣୁ ସମ୍ବିଧାନର ଇଏ ହେଲା କେତେ, 29 ଏବଂ 30ରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଅଧିକାର ଦିଆଯାଇଛି। କ'ଣ? ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି, ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅର୍ଥାତ୍ ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା, ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଇଏ ଏଇ ଜାତିର ପିଲା, ଇଏ ଏଇ ଧର୍ମର ପିଲା, ତେଣୁ ତାଙ୍କୁ ମୁଁ ମୋ ସ୍କୁଲରେ ନାଁ ଲେଖେଇବି ନାହିଁ, ଏଇଭଳିଆ କାହାକୁ କରାଯାଇପାରିବ ନାହିଁ।
ନାହିଁ।
ସଂଖ୍ୟାଲଘୁ ଗୋଷ୍ଠୀ ନିଜର ମନ ମୁତାବକ ଶିକ୍ଷାନୁଷ୍ଠାନ ସେମାନେ ପ୍ରତିଷ୍ଠା କରିପାରିବେ ଏବଂ ସେଗୁଡ଼ିକ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ।
ନାହିଁ।
ଦରକାର ପଡ଼ିଲେ ସରକାର ମଧ୍ୟ ତାକୁ ସାହାଯ୍ୟ କରିବେ। ଷଷ୍ଠରେ ହେଲା ସାମ୍ବିଧାନିକ ପ୍ରତିକାରର ଅଧିକାର। ତେଣୁ ଇଏ ଧାରା 32ରେ ଅଛି ଯେ ଜଣେ ନାଗରିକ ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ସେ ଅଦାଲତ ଯାଇପାରିବ। ଅଦାଲତକୁ ସେ ଯାଇପାରିବ, ତାର ସାହାଯ୍ୟ ନେଇପାରିବ।
ଯାଇପାରିବ।
ଯଦି ତାର ପାଞ୍ଚଟି ମୌଳିକ ଅଧିକାର ଭିତରୁ କୌଣସିଟି ଯଦି କ୍ଷୁଣ୍ଣ ହୁଏ, କୌଣସିଟି ଯଦି ତାକୁ ଜବରଦସ୍ତ କମେଇ ଦିଆଯାଏ, ତାହେଲେ ପ୍ରତ୍ୟେକ ନାଗରିକ ତାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟକୁ ସେ ଯାଇପାରିବ।
ପାରିବ।
ରାଜ୍ୟର ଉଚ୍ଚ ନ୍ୟାୟାଳୟ, ଏଠି ମଧ୍ୟ ହାଇକୋର୍ଟକୁ ମଧ୍ୟ ସେ ଯାଇପାରିବ, ସେଠି ଆବେଦନ କରିପାରିବ।
ପାରିବ।
ତେଣୁ ମୌଳିକ ଅଧିକାରରୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ହେଉ ବା ରାଜ୍ୟର ଉଚ୍ଚ ନ୍ୟାୟାଳୟ ହେଉ, ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ସେମାନେ ଜାରି କରିପାରିବେ। କ'ଣ ସେଗୁଡ଼ିକ ହେଲା? ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଏବଂ ଉତ୍ପ୍ରେକ୍ଷଣ। ତେଣୁ ଏଇ ଯେଉଁ ହୁକୁମନାମା ପାଳନ କରିବାକୁ ପ୍ରତ୍ୟେକ ନାଗରିକ ବାଧ୍ୟ।
କୋର୍ଟରୁ ଏଟା ଦେଇଥିବେ ଅର୍ଡର।
ହଁ, ତେଣୁ ଏଇ ଯେଉଁ ହୁକୁମନାମାଟା ସମସ୍ତେ ପାଳନ କରିବାକୁ ବାଧ୍ୟ।
ବାଧ୍ୟ।
ତେଣୁ କେବଳ ଯେ ଗୋଟେ ନାଗରିକ କ୍ଷତିଗ୍ରସ୍ତ ହେଇଛି ଏବଂ ସେ ଆବେଦନ କରିବ ସେ ନୁହେଁ, ଯେକୌଣସି ବ୍ୟକ୍ତି ଚାହିଁଲେ ଏଥିପାଇଁ ଅଦାଲତ ବା କୋର୍ଟକୁ ସେ ଯାଇପାରିବ। ମୁଁ ଦେଖିଲି ମୋ ବିରୋଧରେ କିଛି ଅନ୍ୟାୟ ହେଉଛି, ମୁଁ ମୋର ହାଇକୋର୍ଟ ଯିବି। ହାଇକୋର୍ଟରେ ଯଦି ମୋତେ ମନ ନ ପାଇଲେ ମୁଁ ସୁପ୍ରିମକୋର୍ଟ ଯିବି, ଉପରକୁ ମୁଁ ଯାଇପାରିବି। ତେଣୁ ଏଇଭଳି ଜନସ୍ୱାର୍ଥ ସମ୍ପର୍କିତ ମାମଲାକୁ ଜନସ୍ୱାର୍ଥ ମାମଲା କୁହାଯାଏ। ତାହେଲେ ମୌଳିକ ଅଧିକାରର ବିଶେଷତ୍ୱ, ଆମର ମୌଳିକ ଅଧିକାର ଗୁଡ଼ିକର ଅନେକ ବିଶେଷତ୍ୱ ଅଛି ଏବଂ ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ହିଁ ଉଦ୍ଦିଷ୍ଟ। କ'ଣ ପାଇଁ ଦିଆହେଇଛି ନହେଲେ ସେମାନଙ୍କୁ? ସେମାନେ ଏ ଅଧିକାର ପାଇବେ, ବୁଝିଲା? ତେଣୁ ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ପାଇବେ, କେତେକ ବିଦେଶୀ ନାଗରିକ ମଧ୍ୟ ପାଇବେ।
ପାଇବେ।
ତା ଭିତରେ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନ, ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଏଗୁଡ଼ିକ ସବୁ ତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ବିଭିନ୍ନ ସମୟରେ ଆମେ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ବୁଝିଲେ ନାହିଁ? ଆମର ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଆମର କଟକ।
କଟକ।
ନାଇଁ କି? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ।
ହଁ।
ମନେକର ପ୍ରେସ୍ ଏବଂ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏହି ମୌଳିକ ଅଧିକାରର ପରିସର ମଧ୍ୟରୁ ସମ୍ଭବ ହୋଇଛି। ତେଣୁ ଶିକ୍ଷା ଅଧିକାର କ'ଣ ତୁମେ ଜାଣିଲ ଯେ 6 ବର୍ଷରୁ 14 ବର୍ଷ ବୟସ ଥିବା ସମସ୍ତ ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ମାଗଣା ଏବଂ ବାଧ୍ୟତାମୂଳକ କରାଯାଇଛି। ଭାରତର ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦର ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି, ଯେଉଁଟାକି 2005 ମସିହାରେ। ତେଣୁ ବର୍ତ୍ତମାନ ଜୀବନଧାରଣ ଅଧିକାରର ପରିସର ଯଥେଷ୍ଟ ବ୍ୟାପକ ହେଇଛି। ତେଣୁ ଏଇ ଯେଉଁଟାରେ ଆମେ ଆଲୋଚନା କଲେ, ଏଠୁ ଆମେ କ'ଣ ଜାଣିଲେ ଯେ ଜଣଙ୍କର ଅଧିକାର ଯେଉଁ ଦିଆଯାଇଛି, ଯେ ଜୀବନ ଧାରଣ ଅଧିକାରର ପରିସର ଯଥେଷ୍ଟ ଉନ୍ନତ ହେଇଛି, ଯଥେଷ୍ଟ ବ୍ୟାପକ ହେଇଛି କି ନାହିଁ? ତାହେଲେ ଏଇ ବିଷୟରେ ଆମେ କ'ଣ ପଢ଼ିଲେ ଯେ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ।
ରାଇଟ୍ସ।
ତେଣୁ କେତୋଟି ଆମର ମୌଳିକ ଅଧିକାର ଅଛି କହିଲ?
ମୌଳିକ ଅଧିକାର ପାଞ୍ଚଟି, ଛଅଟି।
ଛଅଟି ମୌଳିକ ଅଧିକାର ରହିଛି। କ'ଣ? ଏକରେ ସମାନତା ଅଧିକାର, ଦୁଇରେ ସ୍ୱାଧୀନତାର ଅଧିକାର, ତିନିରେ ଶୋଷଣ ବିରୋଧୀର ଅଧିକାର, ଚାରିରେ ଧର୍ମଗତ ସ୍ୱାଧୀନତା ଅଧିକାର, ପାଞ୍ଚରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ଛଅରେ ହେଲା ସାମ୍ବିଧାନିକ ପ୍ରତିକାରର ଅଧିକାର।
ତିନିରେ
ହେଲା। ତେଣୁ ଏଇ ପାଞ୍ଚଟି ଅଧିକାର ଯେଉଁ ଅଛି, ଏଇ ପାଞ୍ଚଟି ଅଧିକାରରୁ ଯଦି କୌଣସିଟା ଗୋଟେ କ୍ଷୁଣ୍ଣ ହୁଏ, ତାହେଲେ ଆମେ କ'ଣ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ହାଇକୋର୍ଟ ବା ସୁପ୍ରିମକୋର୍ଟକୁ ଯାଇ ଆମେ ଜଣାଇ ପାରିବା ନାଇଁ? ତାହେଲେ ଠିକ୍ ଅଛି। ତାହେଲେ ଏଇ ପ୍ରଥମ ପାଠ ଯେଉଁ ମୌଳିକ ଅଧିକାର ଥିଲା, ତାକୁ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କଲେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିছে, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଏ କ୍ଲାସ୍ର ପାଠ ତୁମେ ସବୁକିଛି ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.